କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନକୁ ନେଇ ଆରମ୍ଭ ହୋଇଛି ଟ୍ୱିଟ୍ ୱାର୍। ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟର ପ୍ରତିକ୍ରିୟାରେ ବିଜେଡି ସାଂସଦ ସସ୍ମିତ ପାତ୍ର ଲେଖିଛନ୍ତି, ବୈଜୟନ୍ତ ପଣ୍ଡା ଓ ତାଙ୍କ କମ୍ପାନୀ ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡ୍ ଗରିବ ଅନୁସୂଚିତ ଜାତିର ଲୋକଙ୍କୁ ଶୋଷଣ କରିଛନ୍ତି। ସାରୁଆରେ ଜମି ଦୁର୍ନୀତି ଘଟଣାରେ କମ୍ପାନୀର ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। ଯେତେବେଳେ ବି ବୈଜୟନ୍ତଙ୍କ ବ୍ୟବସାୟରେ ଅନିୟମିତତାର ଘଟଣା ସାମ୍ନାକୁ ଆସେ, ସେ ଗଣତନ୍ତ୍ରର ସ୍ୱାଧୀନତାର ଦ୍ୱାହି ଦେଇ ସମବେଦନା ସାଉଣ୍ଟିବାକୁ ଉଦ୍ୟମ କରନ୍ତି। ସେ ଆହୁରି ପ୍ରଶ୍ନ କରିଛନ୍ତି, ତାଙ୍କ ବ୍ୟବସାୟ କ'ଣ ଆଇନରୁ ଉର୍ଦ୍ଧ୍ୱରେ? ଏହା ପୂର୍ବରୁ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି କହିଥିଲେ, ସବୁଠାରୁ ଅଧିକ ଦେଖୁଥିବା ଓଡ଼ିଆ ଚ୍ୟାନେଲକୁ ରାଜ୍ୟ ସରକାର ଟାର୍ଗେଟ କରୁଛନ୍ତି, ପ୍ରତିଶୋଧ ପରାୟଣ ହୋଇଉଠିଛନ୍ତି।